ସେ ଭୁବନେଶ୍ୱରଠୁ ନୟାଗଡ଼ ବାଟେ ବଲାଙ୍ଗୀର ଯାଇପାରିବେ ନାହିଁ। ସବୁଠୁ ଲଜ୍ଜାର କଥା, ବିଜେଡ଼ି ସରକାର ଗଲା ପରେ ମଧ୍ୟ ସେତେବେଳେ ଯେଉଁ କାଲସନ ଥିଲା, ଯେଉଁ ଏକ୍ସପ୍ଲୋଇଟେସନ୍ ଥିଲା, ଏବେ ଅଧିକା ହେଇଛି। ବିଜେପି ସରକାର ଆରଥର ନୂଆ କହିଲେ ଜମା କଟନୀ ଛଟନୀ ହେବନି, ଆମେ 5 ଥାକିଆ କରିବୁ, ଅଫିସର ରହିବେ, ସମସ୍ତେ ମଣ୍ଡିକି ଯିବୁ। ସେ ଯାହା କହିଥିଲେ ସବୁ ପାଣିର ଗାର। ମୋହନ ଯୋଗୀ କଥା ଦେଇ କଥା ରଖିଲେ ମୋହନ ସରକାର, ଓଲଟା କଥା ଦେଇ କଥା ରଖିଲେ ମୋହନ ସରକାର। ସବୁଠୁ ଲଜ୍ଜାର କଥା ଆଜ୍ଞା, ଆପଣ ନୋଟିସ୍ ନିଅନ୍ତୁ, ମୋହନ ମାଝୀଙ୍କ ନିଜ ବ୍ଲକରେ ଏଠି କେଉଁଝରର ପିଲାମାନେ ଅଛନ୍ତି, କେଉଁଝରରେ 1700 ଟଙ୍କା ଧାନ ବିକ୍ରି ହେଉଛି, ଓଡ଼ିଶା ସାରା 1800 ଟଙ୍କା ଧାନ ବିକ୍ରି ହେଉଛି। ବିଜେପି ଦଳ 3100 ଟଙ୍କା ଶ୍ରେୟ ନେଉଛି, ସେ ଶ୍ରେୟର 10 ପଇସା ମୂଲ୍ୟରେ। ଆରେ କହୁଛ 3100 ଧାନ ବିକୁଛ 1800, କ'ଣ ମିଲର ଧାନ 1800 କିଣିବ, ତୁମେ ପ୍ରଚାର କରି 3100 ବିକିଲୁ? ଏ ଯେଉଁ ମିଛ ପ୍ରଚାର, ତା ବିରୁଦ୍ଧରେ ନବନିର୍ମାଣ ରାସ୍ତାକୁ ଓହ୍ଲାଇଛି। ଆଉ କେବି ସିଂ ଯେଉଁ ଅଧତ୍ୟ ଦେଖିଛି ନୌଟଙ୍କି କହିଛନ୍ତି, କେବି ସିଂ ଜାଣିବା ଦରକାର, କୃଷି ପ୍ରଧାନ ରାଜ୍ୟ, ସେ ଭୁବନେଶ୍ୱରଠୁ ନୟାଗଡ଼ ବାଟେ ବଲାଙ୍ଗୀର ଯାଇପାରିବେ ନାହିଁ। ପ୍ରତି ଛକରେ ତାଙ୍କୁ ରାସ୍ତାରେ ଲୋକ ଠିଆ କରିବେ, ଅଟକେଇବେ। ଏ ଆଶ୍ରଦାସ ମନ ଭିତରେ ରଖନ୍ତୁ। ଏଭଳି କହିବାକୁ ପ୍ରଥମେ କ୍ଷମା ପ୍ରାର୍ଥନା କରନ୍ତୁ। ତାଙ୍କ କୁଶପୁତ୍ର ଆଗରୁ ତାଙ୍କୁ ବହିଷ୍କାର କରି ଲଢ଼େଇ ହେବ। ଏ ଅଧ୍ୟକ୍ଷ ପ୍ରଦର୍ଶନ କରିଛନ୍ତି ଏବଂ ବିଜେପି ସରକାର ଆଦୌ କାଲସ ଧାନ କେମିତି ଉଠିବ, ମଣ୍ଡି ବ୍ୟବସ୍ଥିତ ସେ କଥା ନାହିଁ। ଆମର ଦ୍ୱିତୀୟ ଦାବି ହେଉଛି ଓଡ଼ିଶାରେ ମିଲର ବ୍ୟବସ୍ଥା ସମ୍ପୂର୍ଣ୍ଣ ଉଚ୍ଛେଦ ହେଉ। ଏଫ୍ସିଆଇ ଧାନ କିଣିବ, ମିଲର କିଣିବ ନାହିଁ, ଲୁଟପାଟ ହେବ ନାହିଁ। ଏଫ୍ସିଆଇ ସିଧା ଧାନ ନେଉ ଛତିଶଗଡ଼ ଢାଞ୍ଚାରେ, ଆନ୍ଧ୍ର ଢାଞ୍ଚାରେ, ଯେମିତି ପାଡ଼ି କିଣ ଅଛି, ମଣ୍ଡି ହେଉ। ମଣ୍ଡି ନାହିଁ, ମଣ୍ଡି ଲୁଟପାଟ ବି ହେଇଛି। ଧାନ କିଣାରୁ 500ରୁ 1000 କୋଟି ନେତା ନେବା ପାଇଁ ଯୋଗାଡ଼ କରୁଛନ୍ତି। 5000 କୋଟିର ମୋଟା ବ୍ୟବସ୍ଥା ଆଜ୍ଞା। ଆପଣ ଆଗ ଲୋକ ଖଣିରୁ ପଇସା ଖାଉଥିଲେ, ବାଲିରୁ ଖାଉଥିଲେ, ଜଙ୍ଗଲରୁ ଖାଉଥିଲେ, କୋଇଲାରୁ ଖାଉଥିଲେ, ଏବେ ଧାନରୁ ପଇସା ଖାଇବାର ବଡ଼ ପରମ୍ପରା ହେଇଛି। ତା ବିରୁଦ୍ଧରେ ଅକ୍ଷୟ କୁମାର, ମନୋଜ ମଲ୍ଲିକ, ଆମେ ସବୁ ମିଶିକି ସମସ୍ତେ ଲଢ଼େଇ କରୁଛୁ ଏଠି, କେମିତି ଧାନ କଟନୀ ବନ୍ଦ ହେବ, ସବୁ ଧାନ ଉଠିବ। ଯଦି ଧାନ ନ ଉଠିବ, ଓଡ଼ିଶା ସରକାର ଠପ୍ କରିବା ଯୋଗାଡ଼ କରିବୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।